କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତିଲଯୁଡ଼ି ଗ୍ରାମରେ ବନ ବିଭାଗ ପକ୍ଷରୁ ମଙ୍ଗଳବାର ବୃକ୍ଷରୋପଣ କରାଯାଇଥିଲା। ସୋସିଆଲ ଆକ୍ଟିଭିଟି କଳାହାଣ୍ଡି ଏବଂ ବନ ବିଭାଗ ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଉତ୍ତର ବନ ବିଭାଗ ବନରକ୍ଷୀ ସୁଶୀଲ କୁମାର ମହାରଣା, ତିଲଯୁଡ଼ି ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଆଦିତ୍ୟ ବେହେରା, ଖୁସି ଚାରିଟେବୁଲ ଟ୍ରଷ୍ଟର ସଭାପତି ରୁମାଞ୍ଚଳ ରଣା ଶୁଭ ଉଦ୍ଘାଟନ କରିଥିଲେ। 150ରୁ ଅଧିକ ଗଛ ରାସ୍ତାକଡ଼ରେ ଲଗାଯାଇଥିଲା। ସୋସିଆଲ ଆକ୍ଟିଭିଟି କଳାହାଣ୍ଡି ଇଷ୍ଟ ଜୋନ୍ର ସଭାପତି ତଥା ନେହେରୁ ଯୁବକେନ୍ଦ୍ର ନର୍ଲାର ଯୁବକର୍ମୀ ମିଲନ କୁମାର ଭୋଇ, ସାବିତ୍ରୀ ମହାରଣା, ଲକ୍ଷ୍ମୀ ସାହୁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲେ। ଖୁସି ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ଯଶୋବନ୍ତ ରଣା, ସହ ସମ୍ପାଦକ ଗୋକୁଳ ସାହୁ, କୋଷାଧ୍ୟକ୍ଷ ବଳଭଦ୍ର ନାୟକ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ସରପଞ୍ଚ ଜଗବନ୍ଧୁ ଶବର, ସମାଜସେବୀ ପରେଶ ମହାନନ୍ଦ, ପୂର୍ଣ୍ଣଚନ୍ଦ୍ର ରଣା, ଭାଗୀରଥି ମାଝୀ, ମହେନ୍ଦ୍ର ନାୟକ, ତିଲେଶ ଶବର, ବିରଞ୍ଚ ନାୟକ, ତୁଫାନ ମାଝୀ, ଧ୍ରୁବ ନାୟକ, ଅମିତ ନାୟକ, ସୁବଳ ଯୋଶୀ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯୁବକମାନେ ମାସ୍କ ପିନ୍ଧି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ବିଭିନ୍ନ ପ୍ରକାର ମୂଲ୍ୟବାନ ବୃକ୍ଷର ଚାରା ଏଥିରେ ରୋପଣ କରାଯାଇଥିଲା।
ଫଟୋ କାଢୁଛ ତ?
ଆଉ ଟିକେ ପଛକେ ଯ ତମେ। ତଳକେ ଯ, ତଳକେ ଯ, ଉପରେ ଟିକେ ଯିବ। ହଁ, ବାସ୍, ଉପରେ ଟିକେ, ଉପରେ ଟିକେ କର। ହଁ, ଏମିତି ଠିକ।